ଓଡ଼ିଆ ଢଗ କଥାରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, କାହାକୁ ନ ଧରି ଭାଙ୍ଗି ହୁଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କାହାକୁ ନ ଧରି ଭାଙ୍ଗି ହୁଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପ୍ରତିଜ୍ଞା। ତେବେ ଫ୍ରେଣ୍ଡସ୍, ପ୍ରତିଜ୍ଞା ଯଦି ପ୍ରତିଜ୍ଞା ବା ଶପଥ ଯଦି ଆପଣ କରିଥିବେ, ଯଦି ତାହାକୁ ପାଳନ ନ କରିବେ, ତା ମାନେ ପ୍ରତିଜ୍ଞା ବା ଶପଥ ଭାଙ୍ଗିଗଲା, ଆମେ ତାକୁ ଧରି ନଥାଉ। ସେଥିପାଇଁ ଏହାର ଉତ୍ତର ହେଲା ପ୍ରତିଜ୍ଞା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କିଏ ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କିଏ ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପତ୍ର। ତେବେ ଫ୍ରେଣ୍ଡସ୍, ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରିଥାଏ ତାହାର ପତ୍ର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କୁଆପଥର ଜଳର କେଉଁ ଅବସ୍ଥାକୁ ବୁଝାଏ? ତେବେ ଫ୍ରେଣ୍ଡସ୍, ବର୍ଷା ହେଲେ ତ ବେଳେବେଳେ ଯାହାକି କୁଆପଥର ମଧ୍ୟ ବର୍ଷା ହୋଇଥାଏ। ତେବେ ସେଇ ଯେଉଁ କୁଆପଥର ହେଉଛି ଜଳର କେଉଁ ଅବସ୍ଥା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କଠିନ ଅବସ୍ଥା। ତେବେ ଫ୍ରେଣ୍ଡସ୍, କୁଆପଥରଟି ଯାହାକି ଜଳର କଠିନ ଅବସ୍ଥା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କାହାକୁ ଆମେ ଖାଇଥାଉ କିନ୍ତୁ ଦେଖିପାରି ନଥାଉ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କାହାକୁ ଆମେ ଖାଇଥାଉ କିନ୍ତୁ ଦେଖିପାରି ନଥାଉ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରାଣ। ତେବେ ଫ୍ରେଣ୍ଡସ୍, ଯଦି ଆମେ ମାନେ ମୁଁ ରାଣ ଖାଉଛି କହୁଥାନ୍ତି, କିନ୍ତୁ ଯଦି ଯାହାକି ଆମେ ରାଣ ଖାଇଥାନ୍ତୁ, ଖାଇବା ବୋଲି କହିଥାଉ, କିନ୍ତୁ ତାକୁ ଆମେ ଦେଖିପାରିନଥାଉ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତଠାରୁ ପାକିସ୍ତାନ କେବେ ଅଲଗା ହୋଇଥିଲା? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭାରତଠାରୁ ପାକିସ୍ତାନ କେବେ ଅଲଗା ହୋଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1947 ମସିହା ଅଗଷ୍ଟ ମାସ 14 ତାରିଖରେ ଆମର ଭାରତଠାରୁ ପାକିସ୍ତାନ ଯାହାକି ଅଲଗା ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ତା ଛୁଆକୁ ଦେଖିବା ଆଗରୁ ମୃତ୍ୟୁବରଣ କରେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ଜୀବ ତା ଛୁଆକୁ ଦେଖିବା ଆଗରୁ ମୃତ୍ୟୁବରଣ କରେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପ୍ରଜାପତି। ତେବେ ଫ୍ରେଣ୍ଡସ୍, ପ୍ରଜାପତି ଯାହାକି ତା ଛୁଆକୁ ଦେଖିବା ଆଗରୁ ହିଁ ମୃତ୍ୟୁବରଣ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବାରବାଟୀ ଦୁର୍ଗ କେଉଁଠାରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ବାରବାଟୀ ଦୁର୍ଗ କେଉଁଠାରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆମର କଟକ ଠାରେ। ତେବେ କଟକରେ ଯାହାକି ବାରବାଟୀ ଦୁର୍ଗ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଖ୍ରୀଷ୍ଟିଆନ ମାନଙ୍କର ଧର୍ମ ଗ୍ରନ୍ଥର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଖ୍ରୀଷ୍ଟିଆନ ଧର୍ମର ଯାହାକି ଧର୍ମଗ୍ରନ୍ଥର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବାଇବଲ। ତେବେ ଫ୍ରେଣ୍ଡସ୍, ବାଇବେଲ ହେଉଛି ଯାହାକି ଖ୍ରୀଷ୍ଟିଆନ ମାନଙ୍କର ଧର୍ମଗ୍ରନ୍ଥ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଜଳର ରାସାୟନିକ ନାମ କ'ଣ ବା ଜଳର ଯାହାକି ସିମ୍ବଲ, ରାସାୟନିକ ସିମ୍ବଲ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି H2O। H2O ହେଉଛି ଜଳର ରାସାୟନିକ ନାମ ବା ସିମ୍ବଲ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କାହାକୁ ଭବିଷ୍ୟତର ଇନ୍ଧନ ବୋଲି କୁହାଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କାହାକୁ ଭବିଷ୍ୟତର ଇନ୍ଧନ ବୋଲି କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ତେବେ ଫ୍ରେଣ୍ଡସ୍, ହାଇଡ୍ରୋଜେନ୍ ଗ୍ୟାସ୍କୁ ଫ୍ୟୁଚରରେ ଯାହାକି ଇନ୍ଧନ ରୂପରେ କାମ କରିବା ପାଇଁ ବୈଜ୍ଞାନିକମାନଙ୍କ ପ୍ରଚେଷ୍ଟା ଜାରି ରହିଛି। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।